ପ୍ରତ୍ୟେକ ମଣିଷ ନିଜ ଅପୋଜିଟ୍ ଜେଣ୍ଡରର ପସନ୍ଦ ନାପସନ୍ଦ ବିଷୟରେ ଜାଣିବାକୁ ଇଚ୍ଛା କରେ। ଯଦି ସେ ପୁଅ ହୋଇଥିବ, ଝିଅଙ୍କର ଲାଇକ୍ସ ଓ ଡିସଲାଇକ୍ସ ବିଷୟରେ ଜାଣିବାକୁ ଚାହିଁବ। ଯଦି ଝିଅ ହୋଇଥିବ ତ ପୁଅଙ୍କର ପସନ୍ଦ ବିଷୟରେ ଜାଣିବାକୁ ଚାହିଁବ। ଆଜି ଭିଡିଓରେ ମୁଁ ଆପଣଙ୍କୁ ଜଣାଇବି ପୁଅମାନେ ଝିଅଙ୍କର କଣ ଦେଖିବାକୁ ସବୁଠାରୁ ବେଶୀ ପସନ୍ଦ କରନ୍ତି, ଝିଅଙ୍କର ଏମିତି କେଉଁ ଜିନିଷ ଅଛି ଯାହା ଦେଖିବାକୁ ପୁଅମାନେ ଫିଦା ହୋଇଯାନ୍ତି। ଆପଣ ଯଦି ଗୋଟେ ଝିଅ ଓ ଜାଣିବାକୁ ଚାହାନ୍ତି ପୁଅମାନଙ୍କୁ ଝିଅଙ୍କର କେଉଁ ଜିନିଷ ଅଧିକ ସେକ୍ସି ଲାଗେ, ତ ଭିଡିଓକୁ ଲାଷ୍ଟ ଯାଏ ନିଶ୍ଚିତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। So let's begin. Point number 8, hair. ଏ କଥାରେ କୌଣସି ସନ୍ଦେହ ନାହିଁ ଯେ ହେୟାର ମଣିଷର ସୁନ୍ଦରତା ବଢ଼ାଇଥାଏ। ହୁଏତ ସେ ପୁଅ ହେଉ କି ଝିଅ, ନୋ ଡାଉଟ ଝିଅମାନଙ୍କର ହେୟାର ପୁଅକୁ ସବୁଠାରୁ ବେଶୀ ଆଟ୍ରାକ୍ଟ କରିଥାଏ। କାହିଁକି ନା ଲମ୍ବା, କଳା ଓ ଘନ ବାଳ ଥିବା ଝିଅ ଅଧିକ ସେକ୍ସି ଦେଖାଯାଆନ୍ତି, ଯାହା ପୁଅମାନଙ୍କ ହୃଦୟରେ ଯାଦୁ କରିଦିଏ। ଏହାର ଅନୁମାନ ଆପଣ ଲଗାଇ ପାରିବେ, କାହିଁକି ନା ଝିଅମାନେ ଘଣ୍ଟା ଘଣ୍ଟା ପାର୍ଲରରେ ବସି ନିଜ ହେୟାର କଟ୍ କିମ୍ବା ହେୟାର ସାଇଜ କରିବାରେ ବିତାଇଥାନ୍ତି। ଝିଅମାନେ ଜାଣିଛନ୍ତି ଏପରି କରିବା ଦ୍ୱାରା ତାଙ୍କ ସୁନ୍ଦରତା ଅଧିକ ବଢିଯାଏ। ଏହା ସହିତ ପୁଅଙ୍କର ଆଟେନସନ ବି ମିଳିଥାଏ। ଏକ ରିସର୍ଚ୍ଚ ଅନୁସାରେ ଜଣାଯାଇଛି, ପୁଅମାନଙ୍କୁ ଲମ୍ବା, କଳା ଓ ଘନ ବାଳ ଥିବା ଝିଅ ସବୁଠାରୁ ବେଶୀ ପସନ୍ଦ ଆସନ୍ତି। ପଏଣ୍ଟ ନମ୍ବର 7, ଭଏସ। ମଧୁର ଓ ମିଠା ସ୍ୱର କାହାକୁ ବା ପସନ୍ଦ ନୁହେଁ? ଯେତେବେଳେ କେଉଁ ପୁଅକୁ ଆଟ୍ରାକ୍ଟ କରିବାର କଥା ଉଠେ, ଝିଅମାନଙ୍କ ସ୍ୱର ଆଉ ଟିକେ କୋମଳ ହୋଇଯାଏ। ଏ କଥା ମୁଁ କହୁନି, ବରଂ ରିସର୍ଚର୍ସ ମାନେ କହିଛନ୍ତି। 2014ରେ ଜେମ୍ସ ମ୍ୟାଡିସନଙ୍କ ରିସର୍ଚ୍ଚରୁ ଜଣାଯାଇଛି, ଯେଉଁ ଝିଅର ସ୍ୱର ବହୁତ କୋମଳ, ନରମ କିମ୍ବା ମଧୁର ହୋଇଥାଏ, ଅନ୍ୟ ଝିଅମାନଙ୍କ ତୁଳନାରେ ପୁଅମାନେ ଏ ଝିଅଙ୍କ ଆଡ଼କୁ ଶୀଘ୍ର ଆଟ୍ରାକ୍ଟ ହୋଇଥାନ୍ତି। ଏହା ସହିତ ଝିଅମାନଙ୍କ ସ୍ୱରରୁ ମଧ୍ୟ ପୁଅମାନେ ବହୁତ କିଛି ଜାଣିପାରନ୍ତି। ଫର ଏକ୍ଜାମ୍ପଲ, କଥା କହିବା ବେଳେ ଝିଅର ସ୍ୱର ଯଦି କୋମଳ ଅଛି ତ ଏହାର ଅର୍ଥ ସେ ବହୁତ ଶାନ୍ତ, ସରଳ ଓ ତାର ସ୍ୱଭାବ କୋମଳ ହୋଇଥାଏ। କିନ୍ତୁ ତେଜ ସ୍ୱରରେ କଥା କହୁଥିବା ଝିଅମାନଙ୍କ ସ୍ୱଭାବରେ ଆକ୍ରମକ ହେବାର ସମ୍ଭାବନା ଅଧିକ ଥାଏ। କେହି ଝିଅ କଥା କହିବା ସମୟରେ ଯଦି ଧୀର, ସ୍ଥିର ଓ ଶାନ୍ତ ସ୍ୱରରେ କହୁଛି ତ ଜଣାଯାଏ ସେ ବହୁତ ଭଦ୍ର, ଶିକ୍ଷିତ ଓ ସଚ୍ଚୋଟ ଘରର ହୋଇଥିବ। ପଏଣ୍ଟ ନମ୍ବର 6, କ୍ୟାରେକ୍ଟର। ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, ଶୀଳମ ପରମ ଭୂଷଣମ, ଅର୍ଥାତ୍ ଚରିତ୍ର ହିଁ ସର୍ବଶ୍ରେଷ୍ଠ ଭୂଷଣ। ଏହା ଏଇଥିପାଇଁ କୁହାଯାଏ, ହୁଏତ ମଣିଷ ଯେତେ ବି ସୁନ୍ଦର ହେଉନା କାହିଁକି, ତା ଚରିତ୍ର ଯଦି ଭଲ ନଥିବ, ସେ ମଣିଷର ସୁନ୍ଦରତା କୋଉ କାମକୁ ହୋଇନଥାଏ। ଠିକ୍ ସେହିପରି କେହି ଝିଅ ଯଦି ବହୁତ ସୁନ୍ଦର, କିନ୍ତୁ ସେ କାହାକୁ ରେସପେକ୍ଟ କରେନି, ବଡ଼ମାନଙ୍କ ସହିତ ଭଦ୍ରାମୀରେ କଥା ହୁଏନି, ତା ଚରିତ୍ର ଭଲ ନୁହେଁ ତ ମୋଷ୍ଟ ଅଫ ବଏଜ ଏପରି ଝିଅଙ୍କୁ ପସନ୍ଦ କରନ୍ତିନି। କିନ୍ତୁ କେତେକ ପୁଅ ଅଛନ୍ତି ଯିଏ କ୍ୟାରେକ୍ଟରଲେସ୍ ଝିଅଙ୍କୁ ବି ପସନ୍ଦ କରନ୍ତି, ତାଙ୍କୁ ବିବାହ ବି କରନ୍ତି। Point number 5, way of talking. କଥା କହିବାର ଶୈଳୀ ବା କମ୍ୟୁନିକେସନ ସ୍କିଲ୍ସ କେବଳ ପୁଅମାନଙ୍କୁ ନୁହେଁ, ବରଂ ସମସ୍ତଙ୍କୁ ପସନ୍ଦ ଆସିଥାଏ। କେହି ଝିଅର ଯଦି କଥା କହିବା ଶୈଳୀ ବହୁତ ଭଲ, ତା କମ୍ୟୁନିକେସନ ସ୍କିଲ୍ସ ଭଲ ଅଛି ତ ପୁଅମାନେ ଏ ଝିଅଙ୍କ ଆଡ଼କୁ ସବୁଠାରୁ ବେଶୀ ଆଟ୍ରାକ୍ଟ ହୋଇଥାନ୍ତି। ଯେତେବେଳେ କେହି ଝିଅ ଅନ୍ୟ ଗୋଟେ ଝିଅ କିମ୍ବା ପୁଅ ସହିତ କଥା ହୁଏ, ସେତେବେଳେ ପୁଅମାନେ ତାକୁ ଏଇଥିପାଇଁ ନୋଟିସ କରନ୍ତି ଯେ ଝିଅ କେଉଁ ତରିକାରେ କମ୍ୟୁନିକେଟ କରୁଛି, ନିଜ ବିଚାରକୁ କେଉଁ ପ୍ରକାର ଏକ୍ସପ୍ରେସ କରୁଛି। କାହିଁକି ନା ଝିଅର କଥା କହିବା ଶୈଳୀରୁ ହିଁ ତା ଚରିତ୍ର ଜାଣି ହୋଇଯାଏ। ପଏଣ୍ଟ ନମ୍ବର 4, ସ୍ମାଇଲ ଆମ ସୁନ୍ଦରତାକୁ ବଢାଇଥାଏ। ଆପଣଙ୍କୁ ବାରମ୍ବାର ହସିବା ଦରକାର ନାହିଁ, ବାସ୍ ଗୋଟେ ଛୋଟ ସ୍ମାଇଲ ହିଁ ଚେହେରାକୁ ସୁନ୍ଦର କରାଇବାରେ ଯଥେଷ୍ଟ ହୋଇଥାଏ। ଝିଅଙ୍କର ଖୁବ୍ ସୁନ୍ଦର ସ୍ମାଇଲକୁ ପୁଅମାନେ ପ୍ରଥମେ ନୋଟିସ କରନ୍ତି। କେହି ପୁଅକୁ ଦେଖି ଝିଅ ଯଦି ସ୍ମାଇଲ କରୁଛି ତ ପୁଅ ବୁଝିଯାଆନ୍ତି ତା ସହିତ ଶୀଘ୍ର ଦୋସ୍ତି କରାଯାଇ ପାରିବ। ଚେହେରାରେ ସ୍ମାଇଲ ନଥିଲେ ଝିଅମାନେ ବହୁତ ସିରିୟସ ଲାଗନ୍ତି, ଆଉ ଅଧିକାଂଶ ପୁଅ ଏପରି ଝିଅଙ୍କ ସହିତ କଥା ହେବାକୁ ଡରନ୍ତି। କିନ୍ତୁ ଝିଅଙ୍କ ଚେହେରାରେ ହାଲକା ସ୍ମାଇଲ ପୁଅଙ୍କୁ ପାଗଳ କରିଦିଏ। ପଏଣ୍ଟ ନମ୍ବର 3, କ୍ଲଥ। ବର୍ତ୍ତମାନ ସମୟରେ ସବୁ ପୁଅ ଚାହାନ୍ତି ତାଙ୍କର ହେବାକୁ ଥିବା ଗାର୍ଲଫ୍ରେଣ୍ଡର ଡ୍ରେସିଂ ସେନ୍ସ ବହୁତ ଭଲ ହୋଇଥାଉ। ଡ୍ରେସ୍ ଆମ ପର୍ସନାଲିଟି ବିଷୟରେ ବହୁତ କିଛି ଜଣାଇଥାଏ, ଆଉ ଝିଅମାନେ ଯେପରି ଡ୍ରେସ୍ ପିନ୍ଧନ୍ତି, ଲୋକମାନେ ତାଙ୍କୁ ସେପରି ହିସାବରେ ଜଜ୍ କରନ୍ତି। ପୁଅମାନେ ପ୍ରଥମ ନଜରରେ ଝିଅଙ୍କର ଡ୍ରେସଅପ୍ ଦେଖିଥାନ୍ତି। ଝିଅଙ୍କର ଡ୍ରେସଅପ୍ ଅନୁସାରେ ପୁଅମାନେ ତାଙ୍କ ସହିତ କଥା ହେବାର ତରିକା ଚିନ୍ତା କରିଥାନ୍ତି। ହୋଇପାରେ କେତେବେଳେ କେଉଁ ମୁହୂର୍ତ୍ତରେ ଆପଣଙ୍କୁ କେହି ପସନ୍ଦ ଆସିଯିବ। ଆପଣ ଯଦି ଜାଣନ୍ତି କେହି ବି ପୁଅ ଆପଣଙ୍କ ଉପରେ ଫିଦା ହୋଇଯାଉଛି, ତ ଆପଣ ନିଜ ଡ୍ରେସିଂ ସେନ୍ସ ଉପରେ ଟିକେ ଅଧିକ ଧ୍ୟାନ ଦିଅନ୍ତୁ। ପଏଣ୍ଟ ନମ୍ବର 2, ଆଇଜ୍। କୁହାଯାଏ ଆଖି ହେଉଛି ଆମ ଅନ୍ତର ଆତ୍ମାର କବାଟ ସଦୃଶ। କାହା ଆଖିକୁ ଦେଖିଲେ ଜାଣିହେବ କେଉଁ ମଣିଷ କେତେ ଷ୍ଟ୍ରେସରେ ଅଛି, ତାର ହେଲ୍ଥ କିପରି ଅଛି। କିନ୍ତୁ ଯେତେବେଳେ ପୁଅଙ୍କୁ ଇମ୍ପ୍ରେସ କରିବାର କଥା ଉଠେ, ଏ କଥା ସମ୍ପୂର୍ଣ୍ଣ ଭାବରେ ସତ ଯେ ଝିଅଙ୍କର ଆଖି ପୁଅମାନଙ୍କୁ ବହୁତ ଆଟ୍ରାକ୍ଟ କରିଥାଏ। କେହି ଝିଅର ଆଖି ଯଦି ସୁନ୍ଦର ଦେଖାଯାଉଛି, ତ ପୁଅ ତା ଉପରେ ଖୁବ୍ ଶୀଘ୍ର ଫିଦା ହୋଇଯାନ୍ତି। ସେଥିପାଇଁ କୁହାଯାଇଛି, କାହାକୁ ଆଟ୍ରାକ୍ଟ କରିବା ପାଇଁ ଆଇଜ୍ ମ୍ୟାଟର କରିଥାଏ। Point number 1, eyebrows. Last ଜିନିଷ ଯାହା ପୁଅକୁ ସବୁଠାରୁ ବେଶୀ ଆଟ୍ରାକ୍ଟ କରିଥାଏ, ସେ ହେଉଛି ଝିଅଙ୍କର ଆଇବ୍ରୋଜ। ସେଥିପାଇଁ ତ ଝିଅମାନେ ଟାଇମ୍ ଟୁ ଟାଇମ୍ ପାର୍ଲର ଯାଆନ୍ତି ନିଜ ଆଇବ୍ରୋଜକୁ ଠିକ୍ ସେପ୍ରେ ରଖିବାକୁ। କେଉଁ ପୁଅକୁ କିପରି ଆଇବ୍ରୋଜ ପସନ୍ଦ, ସେଇଟା ସମ୍ପୂର୍ଣ୍ଣ ଭାବରେ ତା ଉପରେ ଡିପେଣ୍ଡ କରିଥାଏ। କିନ୍ତୁ ହଁ, ଠିକ୍ ସେପ୍ ବାଲି ଆଇବ୍ରୋଜ ପୁଅମାନଙ୍କୁ ବହୁତ ପସନ୍ଦ ଆସିଥାଏ ଆଉ ବହୁତ ଆଟ୍ରାକ୍ଟିଭ ମଧ୍ୟ ଲାଗିଥାଏ।